କାଦମ୍ବିନୀ ପତ୍ରିକାର 25 ବର୍ଷ ପୂର୍ତ୍ତି ଅବସରରେ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ନିଆରା ପ୍ରୟାସ। ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲି ସମାଜର ସବୁ ବର୍ଗର ଲୋକଙ୍କ ସହିତ ମିଶୁଛନ୍ତି। ବିଭିନ୍ନ ସାମାଜିକ ସମସ୍ୟା ସହିତ ଜଡ଼ିତ ହେବା ସହ ଓଡ଼ିଶାରେ ଓଡ଼ିଆ ଭାଷା, କଳା ଓ ସଂସ୍କୃତିର ବିକାଶ ନେଇ ଉଦ୍ୟମ ଚଳାଇଛନ୍ତି। ଏହି ମର୍ମରେ ସେ ରାୟଗଡ଼ା ଗସ୍ତ କରିଥିଲେ। ଏହି ଅବସରରେ ଡକ୍ଟର ଇତି ସାମନ୍ତଙ୍କୁ ରାୟଗଡ଼ାଠାରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶିକ୍ଷାବିତ୍ ତଥା ରାୟଗଡ଼ା ସାହିତ୍ୟ ମହୋତ୍ସବ କମିଟିର ସଭାପତି ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ପଞ୍ଚବଟୀର ସମ୍ପାଦକ କବି ସୁଶାନ୍ତ ନାୟକ ସ୍ୱାଗତ ଭାଷଣ ଦେଇ ଡକ୍ଟର ଇତି ସାମନ୍ତଙ୍କ ସୃଷ୍ଟି କାଦମ୍ବିନୀ କିପରି ଓଡ଼ିଆ ପାଠକଙ୍କ ଦ୍ୱାରା ଆଦୃତ ହୋଇପାରିଛି ଏବଂ ଦୀର୍ଘ 25 ବର୍ଷ ଧରି ଯାତ୍ରା ଜାରି ରଖିଛି, ସେ ବିଷୟରେ ଆଲୋଚନା କରିଥିଲେ। ଡକ୍ଟର ଇତି ସାମନ୍ତ ନିଜ ଜୀବନର ସଂଘର୍ଷ, ସାହିତ୍ୟ କ୍ଷେତ୍ରରେ ସାଧନା ଏବଂ ଜୀବନକୁ ସହଜରେ ଗ୍ରହଣ କରିବାର ସହଜ ଉପାୟ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ରାୟଗଡ଼ାବାସୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ କୃତଜ୍ଞତା ଜଣାଇଥିଲେ। ଉତ୍ସବରେ ସତ୍ୟବାଦୀ ପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭା ପରିଚାଳନା କରିଥିଲେ ସାମ୍ବାଦିକ ଅମୂଲ୍ୟ ରତ୍ନ ସାହୁ। ଏଥିରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ବେଳେ କବି ପ୍ରଶାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।